ଥିଲେ ମୂଷା ଛୁଆ ଖାଉଥିଲେ ବିରି। ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି। ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ ଖାଉଥିଲେ କେକ୍। କେକ୍ ଖାଇ ଜଣେ ଗଲା ଆଉ ରହିଲା ଏକ। ଏକଟି ଥିଲେ ମୂଷା ଛୁଆ ଖାଉଥିଲେ ଧାନ। ଧାନ ଖାଇ ଜଣେ ଗଲା ଆଉ ରହିଲେ ଶୂନ। ଆଉ ରହିଲେ ଶୂନ। ଆଚ୍ଛା ପିଲେ, କେତୋଟି ମୂଷା ଛୁଆ ଥିଲେ? ପାଞ୍ଚରୁ ଗୋଟେ ଗଲା, କେତେ ରହିଲା? ଚାରିରୁ ପୁଣି ଗୋଟେ ମୂଷା ଛୁଆ ପଳେଇଗଲା। ତିନିରୁ ଗୋଟେ ପଳେଇଗଲା। ଦୁଇରୁ ଗୋଟେ ପଳେଇଗଲା। ଏକରୁ ଗୋଟେ ପଳେଇଗଲା। ଆଚ୍ଛା, କଣ ହଉଛି ପିଲେ ଏଠି? କମ ହଉଛି ନା ବେଶୀ ହଉଛି? କମ ହଉଛି ବୋଲେ କଣ ହଉଛି? ବିୟୋଗ। Very good. ଆଚ୍ଛା।
ସକ୍ରିୟାତ୍ମକ କାର୍ଯ୍ୟ ସରିବା ପରେ ମୁଁ ପିଲାଙ୍କୁ ଦୁଇଟି ଦଳରେ ଭାଗ କରିଦେଇଥିଲି। ଗୋଟିଏ ଦଳକୁ କିଛି ୟେଲୋ କ୍ୟୁବ୍ ଏବଂ ଅନ୍ୟ ଦଳକୁ କିଛି ରିଙ୍ଗକୁ ଦେଇଥିଲି। ପାଇଥିବା ବସ୍ତୁକୁ ଗଣିକି ନିଜ ଖାତାରେ ଲେଖିବା ପାଇଁ କହିଥିଲି। ଏହାପରେ ପିଲାମାନେ ସବୁ ପାଇଥିବା ବସ୍ତୁକୁ ଗଣି ସାରିବା ପରେ ସେମାନଙ୍କୁ ବକ୍ସରେ କିଛି ସଂଖ୍ୟା କାର୍ଡ଼କୁ ରଖି ସେମାନଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ବାଛିବା ପାଇଁ କହିଥିଲି। ଯେଉଁ ପିଲା ଯେତେ ସଂଖ୍ୟା କାର୍ଡ଼ ଧରିଥିବ, ସେ ପାଇଥିବା ସଂଖ୍ୟାରୁ ସେତିକିଟି ଲେଖାଏଁ ଗଣି ବାହାର କରିବା ପାଇଁ କହିଦେଇଥିଲି।
କଲ?
ହଁ।
କଣ କରୁଛ ଟିକେ କୁହ।
ଦିଦି, ଆପଣ ଆମକୁ 23ଟା ଦେଇଥିଲେ। 23ରୁ କିନି ମୁଇଁ ପାଞ୍ଚଟା କାଢି ଆନି। ପାଞ୍ଚଟା କାଢି ଆନି ଆଉ ମୁଇଁ ଗନି ଯେ ଆର 18ଟା ରହିଲା।
ଭେରି ଗୁଡ, ସାବାସ ତମ।
ଆମେ 27ଟା ଥିଲା, ସେଥିରୁ ଆମେ 10ଟା କାଢି ଆଣିଲୁ, ଆଉ ରହିଲା 17ଟା।
17ଟା ରହିଲା କେ? ଭେରି ଗୁଡ, ସାବାସ। ଏବେ ଜାଣି, ଆଚ୍ଛା, କଣ କରୁଛନ୍ତି ଆମେ ଏଠି? ନାଇଁ କିରେ, କାଢିଲେ କଣ ହବ? କମି ଯାଉଛି।
ହଁ।
କମିଲେ କଣ ହବ?
ବିୟୋଗ।
ଠିକ ଅଛି।